ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭ୍ରେ ରହିଛି ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ପୁରୀର ନୂଆ ଏସ୍ପି ଭାବେ ଦାୟିତ୍ୱ ନେଲେ କନୱର ବିଶାଲ ସିଂ। ଅଖିଳେଶ୍ୱର ସିଂଙ୍କଠାରୁ ନେଲେ ଦାୟିତ୍ୱ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଫୁଲତୋଡ଼ା ଦେଇ ସ୍ୱାଗତ। କହିଲେ, ପୁରୀକୁ ଅପରାଧମୁକ୍ତ କରିବା ପ୍ରଥମ ଦାୟିତ୍ୱ। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ 30 ଲକ୍ଷ ଟଙ୍କା ଜବତ ଘଟଣା। ଆୟକର ବିଭାଗକୁ ମାମଲା ହସ୍ତାନ୍ତର କଲା ଖଣ୍ଡଗିରି ପୋଲିସ। ଏପର୍ଯ୍ୟନ୍ତ ପାନ ମସଲା କମ୍ପାନୀର ମାଲିକ ଦାଖଲ କରିପାରିନାହାନ୍ତି ଟଙ୍କା ସମ୍ବନ୍ଧୀୟ କାଗଜପତ୍ର। ଜବତ ଟଙ୍କାକୁ ନେଇ ପୋଲିସର ସନ୍ଦେହ। ଆସନ୍ତାକାଲି ଅଁଳା ନବମୀ। ପୁରୀ ସାକ୍ଷୀଗୋପାଳରେ 144 ଧାରା। କରୋନା କଟକଣା ପାଇଁ ଚଳିତ ବର୍ଷ ରାଧାପାଦ ଦର୍ଶନ ବନ୍ଦ। କେବଳ ସେବାୟତ କରିବେ ନୀତିକାନ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଆସନ୍ତା 36 ଘଣ୍ଟାରେ ଅବପାତର ରୂପ ନେବାର ସମ୍ଭାବନା। 25 ଏବଂ 26ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ତିନୋଟି ଜିଲ୍ଲା କୋରାପୁଟ, ରାୟଗଡ଼ା, ଗଜପତିକୁ ୟେଲୋ ୱାର୍ଣ୍ଣିଂ। ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ପୁରୀର ନୂଆ ଏସ୍ପି ଭାବେ ଆଜି ଦାୟିତ୍ୱ ଗ୍ରହଣ କଲେ କନୱର ବିଶାଲ ସିଂ। ଅଖିଳେଶ୍ୱର ସିଂଙ୍କଠାରୁ ଦାୟିତ୍ୱ ନେଇଛନ୍ତି ସେ। ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ ବିଶାଲ ସିଂଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ପୁରୀ ସହର ଅପରାଧମୁକ୍ତ କରିବା ତାଙ୍କର ପ୍ରଥମ ଦାୟିତ୍ୱ ରହିବ। ଜନସାଧାରଣଙ୍କ ସହଯୋଗରେ ଅପରାଧ ନିୟନ୍ତ୍ରଣ କରାଯିବ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ ବୋଲି ଏସ୍ପି କହିଛନ୍ତି। ପୁରୀକୁ ବିଶ୍ୱସ୍ତରରେ ଶ୍ରେଷ୍ଠ ସହର କରାଯିବ। କନୱର ବିଶାଲ ସିଂ ପୂର୍ବରୁ କନ୍ଧମାଳ, କୋରାପୁଟ ଏବଂ ସମ୍ବଲପୁର ଏସ୍ପି ଭାବେ କାର୍ଯ୍ୟ କରିଛନ୍ତି। ଅଖିଳେଶ୍ୱର ସିଂଙ୍କୁ କଟକ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ପୁରୀ ବାସେଳିସାହି ଥାନାରୁ ହାଜତ ମୃତ୍ୟୁ ନେଇ ଖବର ଆସିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା।
ଆଗରୁ ଯେମିତି ପିସଫୁଲି ଏଠି ସବୁ ଚାଲିଛି, ସେମିତି ହିଁ ଆପଣମାନେ ସମସ୍ତ ଲୋକ ସମସ୍ତ କୋଅପରେଟ୍ କରିବେ और ପିସଫୁଲି ଏ ଓକେଜନ और ନେକ୍ସଟ जो ସବୁ ଓକେଜନ ଅଛି ପାସ୍ ହେବେ। ଦେଖନ୍ତୁ, ଆମେ ଇନସିଓର କରିବୁ କି ପୁରୀକୁ କ୍ରାଇମ୍ ଫ୍ରି ରଖିବା ଆଣ୍ଡ ଲିଗାଲ ଟର୍ମସରେ ଆମେ ପବ୍ଲିକ को I assure कि all action will be taken in a legal way। ଆମେ ଏକ୍ସପେକ୍ଟ କରୁଛୁ କି ପବ୍ଲିକ ଆମକୁ ଫୁଲ୍ ସପୋର୍ଟ କରିବ, क्योंकि पब्लिक अगर ସାମନେ ଆସିଗଲା ତ କ୍ରାଇମ୍ କ୍ରିମିନାଲ କୋ ଏରିଆରେ ରହିପାରିବେ ନାହିଁ। ତ ମୁଁ ସମସ୍ତ ପବ୍ଲିକ को अपील କରୁଛି, ସେମାନେ ପୁଲିସ ସାଙ୍ଗରେ ମିଶିବେ, ପୁଲିସ ସାଙ୍ଗରେ ମିଶିବେ और जो ପୁଲିସ ସାଙ୍ଗରେ जो ଗ୍ୟାପ୍ ଅଛି, जो थोड़ा बहुत ଗ୍ୟାପ୍ ଅଛି, ତାକୁ ଦୂର କରିବେ।
ସାକ୍ଷୀଗୋପାଳ ମନ୍ଦିରରେ 144 ଧାରା ଜାରି ହୋଇଛି। ଆସନ୍ତାକାଲି ଅଁଳା ନବମୀ ଥିବାବେଳେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଲାଗୁ କରିଛି ପ୍ରଶାସନ। ସାକ୍ଷୀଗୋପାଳ ମନ୍ଦିର ଚାରିପାଖରେ 144 ଧାରା ଲାଗୁ କରାଯାଇଛି। ମନ୍ଦିର ଚାରିପାଖର 200 ମିଟର ପର୍ଯ୍ୟନ୍ତ ଲାଗୁ ହୋଇଛି 144 ଧାରା। ଚନ୍ଦନ ପୋଖରୀଠାରୁ ସିଦ୍ଧବକୁଳ ପର୍ଯ୍ୟନ୍ତ କଟକଣା ଲାଗୁ କଲା ପ୍ରଶାସନ। 22ରୁ 25 ତାରିଖ ବଡ଼ ଏକାଦଶୀ ଯାଏ କଟକଣା ରହିବ। ଏହାସହ ସାକ୍ଷୀଗୋପାଳ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ମନା ହୋଇଛି।
କୋଭିଡ଼ ପେଣ୍ଡେମିକ୍ ସିଚୁଏସନ୍ ଅଛି ଏବଂ ଲୋକ କଂଗ୍ରିଗେସନ୍ ହେଲେ ଚାନ୍ସେସ୍ ଆହୁରି ସ୍ପ୍ରେଡ୍ ହେବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ପ୍ରଶାସନ ତରଫରୁ ମନ୍ଦିର ଭିତରକୁ କୌଣସି ବି ଲୋକଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଅଛି। କେବଳ ସେବାୟତ ହିଁ ସେ ଭିତରକୁ ପଶିପାରିବେ। ଆଜି ରାତି ପାଖରୁ 25 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ।
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି जो जो ପ୍ରଶାସନ ସାଇଡରୁ ସ୍ଟେପ୍ସ ନିଆଯାଇଛି, that is to ensure everybody safety। और ଆମେ ଆଶା କରୁଛୁ କି ଆଗରୁ ଯେମିତି ପିସଫୁଲି ଏଠି ସବୁ ଚାଲିଛି, ସେମିତି ହିଁ ଆପଣମାନେ ସମସ୍ତ ଲୋକ ସମସ୍ତ କୋଅପରେଟ୍ କରିବେ और ପିସଫୁଲି ଏ ଓକେଜନ और ନେକ୍ସଟ जो ସବୁ ଓକେଜନ ଅଛି ପାସ୍ ହେବେ।
ଏବେ ଦେଖିବା ଆସନ୍ତୁ ବାଲେଶ୍ୱର ସହରର ଖବର। ବାଲେଶ୍ୱରରୁ ପୁଣି ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ। ସହଦେବ ଖୁଣ୍ଟା ପୋଲିସର ଚଢ଼ାଉ କରି ଅରଡ଼ ବଜାରରୁ ବ୍ୟାଗ୍ ଭର୍ତ୍ତି ଟଙ୍କା ସହ ବ୍ରାଉନ୍ ସୁଗାର ଜବତ ହୋଇଛି। ବ୍ୟାଗରେ ଲକ୍ଷାଧିକ ଟଙ୍କା ଥିବା ଜଣାପଡ଼ିଛି। ଏନେଇ ମୁନା ଖାଁ ନାମକ ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ତାର ଡ୍ରଗ୍ସ ବେପାରୀଙ୍କ ସହ ମୁନାର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର।
ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ 30 ଲକ୍ଷ ଟଙ୍କା ଜବତ ଘଟଣାରେ ଆୟକର ବିଭାଗକୁ ମାମଲା ହସ୍ତାନ୍ତର କଲା ଖଣ୍ଡଗିରି ପୋଲିସ। ତେବେ ଏପର୍ଯ୍ୟନ୍ତ ପାନ ମସଲା କମ୍ପାନୀର ମାଲିକ ଟଙ୍କା ସମ୍ବନ୍ଧୀୟ କୌଣସି କାଗଜପତ୍ର ପୋଲିସ ପାଖରେ ଦାଖଲ କରିପାରିନାହାନ୍ତି। ତେଣୁ ଜବତ ଟଙ୍କାକୁ ନେଇ ପୋଲିସର ଅଧିକ ସନ୍ଦେହ ବଢ଼ୁଛି। ଟ୍ୟାକ୍ସ ଫାଙ୍କିବା ପାଇଁ ବ୍ୟାଗରେ ଟଙ୍କା ଆଣୁଥିଲେ ନା ଟଙ୍କା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଶୁକ୍ରବାର ଖଣ୍ଡଗିରି ନିକଟ ତପୋବନ ପେଟ୍ରୋଲ ପମ୍ପ ସାମ୍ନାରୁ ଟଙ୍କା ଜଣେ ଯୁବକଙ୍କୁ ଅଟକ ରଖିଛି ପୋଲିସ। ତେବେ ଅଟକ ଯୁବକ ଏବଂ ସଂସ୍ଥାର ମାଲିକଙ୍କୁ ଆୟକର ବିଭାଗ ପକ୍ଷରୁ ପଚରାଉଚରା କରାଯିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ। ଆସନ୍ତା 36 ଘଣ୍ଟାରେ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆସନ୍ତା 25 ଏବଂ 26 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏ ଦୁଇ ଦିନରେ ତିନୋଟି ଜିଲ୍ଲା କୋରାପୁଟ, ରାୟଗଡ଼ା, ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 26 ତାରିଖରେ ନବରଙ୍ଗପୁର, କନ୍ଧମାଳ, ମାଲକାନଗିରି ଏବଂ କୋରାପୁଟରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ଆରବ ସାଗରରେ ସୃଷ୍ଟ ଲଘୁଚାପ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହା ପଶ୍ଚିମ ଦିଗରେ 36 କିଲୋମିଟର ବେଗରେ ଗତି କରୁଛି।
Pressure over equatorial Indian Ocean ଆଉ adjoining central parts of South Bay of Bengal ରହିଥିଲା, ସେଇ ଏରିଆରେ ହିଁ ବର୍ତ୍ତମାନ ପରସିଷ୍ଟ କରିଛି ଏବଂ ତାହା ଆମର likely to concentrate into a depression over south west Bay of Bengal during next 48 hours. ଆଉ ତାପରେ ଯଦି ଆମେ ଦେଖିବା, it is very likely to move west north westwards towards Sri Lanka, south Tamil Nadu coast and reach the Tamil Nadu and Pondicherry coast on 25th November 2020.
ଭାରତୀୟ ଭଲିବଲ ମହାସଂଘର ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ କିସ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବିଭିନ୍ନ ସଂଘ ପକ୍ଷରୁ କିସ୍ ପରିସରରେ ସମ୍ବର୍ଦ୍ଧନା। ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ ଡକ୍ଟର ସାମନ୍ତ ଏହି ପଦ ହାସଲ କରିଥିବାରୁ ସମସ୍ତେ ନିଜର ଖୁସି ବ୍ୟକ୍ତ କରିଥିଲେ। ଏହାସହ ଭଲିବଲକୁ ଏକ ଭଲ ପ୍ଲାଟଫର୍ମ ମିଳିବ ବୋଲି ମଧ୍ୟ ସମସ୍ତେ କହିଥିଲେ। ଏହି ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଖୁବ୍ ଶୀଘ୍ର ଭଲିବଲ ଏକାଡେମୀ ପ୍ରସ୍ତୁତ ହେବା ନେଇ ମତ ବ୍ୟକ୍ତ କରିଥିଲେ। Utkal Karate Association, All India Soft Tennis Federation, Horse Riding Association, Scuba Diving, Jajpur Athlete Association, Khordha ଜିଲ୍ଲା Athlete Association, Winner Association, Shahid Sporting Club, All India Tennis Cricket Association ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରକୃତରେ ଚୁପଚାପରେ ଯେଉଁ କାମ ହୁଏ ହଠାତ୍ ବାହାରେ, ସେଇଟା ହେଉଛି ସବୁଠୁ ବେଶୀ ଫଳପ୍ରଦ। କିଟ୍ କିସ୍ ଅପେକ୍ଷା ବା ମୋର ଯେଉଁଟାକି ୱାର୍ଲଡ ଫେମସ୍ ଶିକ୍ଷା ଆଉ ସମାଜସେବା, ଆଉ ତ ସବୁ ସ୍ୱାସ୍ଥ୍ୟ, ରୁରାଲ ଡେଭଲପମେଣ୍ଟ ଏସବୁ ଜିନିଷ ଛାଡ଼ ଅଛି, ଶିକ୍ଷା ସମାଜସେବାରେ ଯେଉଁ ସମସ୍ତେ ଦେଖୁଛନ୍ତି ପିକ୍ରେ ଅଛନ୍ତି, ତାଠୁ ପ୍ରାକ୍ଟିକାଲି ବେଶୀ କଣ୍ଟ୍ରିବ୍ୟୁସନ୍ ମୁଁ କରିସାରିଛି ସ୍ପୋର୍ଟସ୍ ପାଇଁ।
ସବୁଠୁ ଖୁସିର କଥା, ଏଇଟା ଓଡ଼ିଶାର ଗର୍ବ ଗୌରବର କଥା ଯେ କି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଜି ଭାରତ ଭଲିବଲ ଫେଡେରେସନର ସଭାପତି ହୋଇଛନ୍ତି ଏଇଟା ଏବଂ ଅଲିମ୍ପିକ୍ ଆସୋସିଏସନର ମଧ୍ୟ ସେ ମେମ୍ବର ହୋଇଛନ୍ତି। ଯେଉଁଭଳି ଗୋଟେ କ୍ରୀଡ଼ାକୁ ପ୍ରୋତ୍ସାହନ କରିବା ପାଇଁ ଏବଂ ଓଡ଼ିଶାର କ୍ରୀଡ଼ାବିତମାନଙ୍କୁ, କ୍ରୀଡ଼ା ଖେଳୁଥିବା ବ୍ୟକ୍ତିମାନଙ୍କୁ ପ୍ରୋତ୍ସାହନ ଏବଂ ତାଙ୍କୁ ଯେଉଁ ଏନକରେଜମେଣ୍ଟ କରୁଛନ୍ତି, ଏହା ନିଶ୍ଚିତ ସବୁଠୁ ଖୁସିର କଥା।
ବହୁତ ଖୁସି ଲାଗୁଛି ଯେ କିଟ୍ କିସ୍ ଯେଉଁ ମାନେ ସ୍ପୋର୍ଟସ୍ ପାଇଁ କରିଥିଲା, ଗୋଟେ ରେକଗ୍ନିସନ୍ ମିଳିଲା ଭାରତୀୟ ଭଲିବଲ ଫେଡେରେସନ୍ ଦ୍ୱାରା ଇଏ, ଏବଂ ସାର୍ ସେ ଜାଗାକୁ ଗଲେ ନିଶ୍ଚିତ ଭାବରେ ଯେତେବେଳେ ବସିବେ ସେତେବେଳେ ଆମ ଇନଫ୍ରାଷ୍ଟ୍ରକ୍ଚର ୟୁଜ୍ ହେବ, ଓଡ଼ିଶାର ସ୍ପୋର୍ଟସ୍ ବହୁତ ଆଗକୁ ଯିବ।
ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ଦରମା ନଦେବା ଏବଂ ବେଆଇନ ଛଟେଇ ପ୍ରତିବାଦରେ ଏଏନ୍ଏମ୍ ମାନଙ୍କ ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। 5 ଦିନ ଧରି ଦିନରାତି ଧାରଣାରେ ବସି ରହିଛନ୍ତି ଶତାଧିକ ମହିଳା। ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ପାଇଁ ନିଯୁକ୍ତି ଦିଆଯାଇଥିବା ଏଏନ୍ଏମ୍ ମାନଙ୍କୁ 3 ମାସର ଦରମା ପ୍ରଦାନ କରାଯାଇ ନଥିବା ବେଳେ ବେଆଇନ ଛଟେଇ ଅଭିଯୋଗରେ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି କର୍ମଚାରୀ। କରୋନା ମହାମାରୀ ସମୟରେ ଜୀବନକୁ ବାଜି ଲଗାଇ ସେବା ପ୍ରଦାନ କରିଛନ୍ତି, ମାତ୍ର ସେମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି। ତୁରନ୍ତ ଅନ୍ୟତ୍ର ନିଯୁକ୍ତି ସହ ବକେୟା ଦରମା ପ୍ରଦାନ କରିବାକୁ ଦାବି କରିଛି ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛଟେଇ କର୍ମଚାରୀ।
ପିଲାମାନେ ଆମର ଦିନ ରାତି ଏମିତି ଅହରହ ବସିଛନ୍ତି, ଖରା ବର୍ଷା ସବୁଦିନ, ରାତିରେ ବର୍ଷା ବି ହେଉଛି, ବର୍ଷାକୁ ବି ଛୁଆମାନେ ଇଏ କରିକି ଏଠି ଧାରଣା କରିକି ବସିଛନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ଆମର କିଛି ବି ଆମକୁ ସାଟିସ୍ଫାକ୍ସନ୍ ଆନ୍ସର୍ ମିଳିନାହିଁ। ଆଉ ଯେତେ ପର୍ଯ୍ୟନ୍ତ ଆମକୁ ସାଟିସ୍ଫାକ୍ସନ୍ ଆନ୍ସର୍ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆମେ ଅହରହ ଏମିତିଆ ବସିଥିବୁ ଧାରଣା।
ଆମକୁ ପୁନର୍ନିଯୁକ୍ତି ଦିଆଯାଉ, ଏଇଟା ତ ଦାବି କରି କରି ଆମେ ପ୍ରଥମ ଦିନରୁ ଆସିକି ଆଜି 5 ଦିନ ହେଇଗଲାଣି ବସି ହିଁ ଏଇଠି ଦିନ ରାତି ସମସ୍ତେ ବସି ରହିଛୁ। ଏମିତିକି ଆମ ପିଲାମାନେ 4-5 ଜଣଙ୍କର ଦେହ ବି ଖରାପ ହେଇଯାଇଛି। ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖକୁ କେହି ପହଞ୍ଚି ନାହାନ୍ତି। ଆମକୁ ଯେପର୍ଯ୍ୟନ୍ତ କିଛି ଲିଖିତ ଆକାରରେ ନ ମିଳିବ, ଆମେ ଏମିତି ଅହର ଦିନ ରାତ୍ରି ଏମିତି ବସି ଚାଲିବୁ।
ସିଟି ଲାଇଭ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଥଣ୍ଡା ଥଣ୍ଡା ପାଗରେ ଗୋପାଳପୁର ବେଳାଭୂମିରେ ଲୋକଙ୍କ ଭିଡ଼। ସେପଟେ ବିଚ୍ର ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ବାରମ୍ବାର ଗସ୍ତ କରି ସମୀକ୍ଷା କରୁଛନ୍ତି। ଧୀରେ ଧୀରେ ବଦଳୁଛି ବେଳାଭୂମିର ଚିତ୍ର। ଏଥିପାଇଁ ସଞ୍ଜ ନ ହେଉଣୁ ଛୋଟରୁ ବଡ଼ ସମସ୍ତଙ୍କର ଭିଡ଼ ଜମୁଛି ବେଳାଭୂମିରେ। ତେବେ ଗୋପାଳପୁରରେ ଏବେ କିଭଳି ରହିଛି ମାହୋଲ, ସେ ନେଇ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସଞ୍ଜ ନ ହେଉଣୁ ଲୋକ ବିଚ୍ ଆଡ଼କୁ ଛୁଟି ଆସୁଛନ୍ତି ଲୋକେ ଏବଂ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଲୋକେ ବିଚ୍କୁ ଆସୁଛନ୍ତି, ରିଲାକ୍ସ ହେଉଛନ୍ତି, ଏକ ନିଆରା ପରିବେଶର ମଜା ନେଉଛନ୍ତି ଏବଂ ଏହାକୁ ଆଖି ଆଗରେ ରଖି ପ୍ରଶାସନ ମଧ୍ୟ ଆଗଭର ହୋଇଛି କିଭଳି ବିଚ୍ର ସୌନ୍ଦର୍ଯ୍ୟକରଣ କରାଯିବ, ସେଥିପାଇଁ ମଧ୍ୟ ସମୀକ୍ଷା କରାଯାଉଛି। ଆଜି କିଭଳି ପ୍ରକାଶ ମାହୋଲ ରହିଛି ବିଚ୍ରେ, ଆଜି କିଭଳି ଚିତ୍ର ରହିଛି ପ୍ରକାଶ?
ସଞ୍ଜ ନଉ ନଉ ଏଠି ଲୋକଙ୍କର ନାହିଁ ନଥିବା ଭିଡ଼ ଜମୁଛି। ସମସ୍ତେ ଶାନ୍ତ ସୁନ୍ଦର ମନ୍ତ୍ରମୁଗ୍ଧ ପରିବେଶ ସହିତ ସମୁଦ୍ରର ସୁଲୁସୁଲିଆ ପବନକୁ ଉପଭୋଗ କରିବା ପାଇଁ ଆସି ଏଠି ପହଞ୍ଚି ଯାଉଛନ୍ତି। ଆଉ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି, ଯେପରିକି ଏହା ଅଧିକରୁ ଅଧିକ ସଫେଇ କରାଯାଇପାରିବ, ଯେପରିକି ଏହା ଅଧିକରୁ ଅଧିକ ସୌନ୍ଦର୍ଯ୍ୟକରଣ କରାଯାଇପାରିବ। ହେଲେ ବିଡ଼ମ୍ବନା ଏଇ ଯେ ଭିଡ଼ ଜମୁ, ଲୋକମାନେ ଆସନ୍ତୁ, ଉପଭୋଗ କରନ୍ତୁ, ସେଥିରେ ମନା ନାହିଁ, ସେଥିରେ ଆପତ୍ତି ନାହିଁ, କିନ୍ତୁ ଲୋକଙ୍କୁ ମନେ ରଖିବାକୁ ପଡ଼ିବ ଯେ ବର୍ତ୍ତମାନ ବି କରୋନାର ବିପଦ ଟଳି ନାହିଁ। ଅର୍ଥାତ୍ ଯେଉଁ କୁହାହେଉଛି, ଯେଉଁ ନିବେଦନ କରାହେଉଛି, ଆମେ ବି କାହାକୁ ବ୍ୟକ୍ତିଗତ ଭାବେ ଆକ୍ଷେପ କରୁନାହିଁ, ଆମେ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ ଯେ ଦୟାପୂର୍ବକ ଆସନ୍ତୁ। ଯଦି ଆପଣମାନେ ଆସୁଛନ୍ତି ଗୋପାଳପୁର ବେଳାଭୂମିକୁ ଉପଭୋଗ କରିବା ପାଇଁ, ମନ୍ତ୍ରମୁଗ୍ଧ ପରିବେଶକୁ ଉପଭୋଗ କରିବା, କିନ୍ତୁ ତା ସହିତ ଭୁଲି ଯାଆନ୍ତୁ ନାହିଁ ସାମାଜିକ ଦୂରତା ରକ୍ଷା କରିବା କଥା, ଭୁଲି ଯାଆନ୍ତୁ ନାହିଁ ମାସ୍କ ପରିଧାନ କରିବା କଥା। କାରଣ ଦେଖିବାକୁ ମିଳୁଛି ଯେ ଯଦି ଆମେ ଟିକେ ବି ଅବହେଳା କରୁଛେ, ଯଦି ଆମେ ଟିକେ ବି ହେଳା କରୁଛେ, ପରବର୍ତ୍ତୀ ସମୟରେ ତାହା ବିପଦ ରୂପେ ମୁଣ୍ଡ ଟେକୁଛି। ଆମେ ଏଠି ପଚାରିବା, ଅତି ସୁନ୍ଦର ଭାବେ ଉପଭୋଗ କରୁଛନ୍ତି ଗୋପାଳପୁର ବେଳାଭୂମି। ଆଜ୍ଞା, କ'ଣ କହିବେ? ଗୋପାଳପୁର ବେଳାଭୂମିକୁ ଆସିଛନ୍ତି ଆପଣ, ଉପଭୋଗ କରୁଛନ୍ତି, ମନା ନାହିଁ, କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ ଯେ ସରକାରଙ୍କ ଯେଉଁ କୋଭିଡ ଗାଇଡଲାଇନ୍ ଅଛି ତାକୁ ମଧ୍ୟ ଆମେ ପାଳନ କରିବା। କ'ଣ କହିବେ?
ନାଇଁ, ବର୍ତ୍ତମାନ ତ କରୋନା କମିଯାଇଛି, ସେଥିପାଇଁ ବୋଲିକି ଏତେ ଦିନ ହେଲା ଆମେ ଯେଉଁ ଇଏରେ ଥିଲୁ, ସେଥିପାଇଁ ଟିକେ ପିଲାମାନଙ୍କୁ ଧରିକି ବୁଲିବା ପାଇଁ
ରିଲାକ୍ସ ହେଉଛନ୍ତି କି ଠିକ୍ କଥା, କିନ୍ତୁ ଆପଣ ବି ଜାଣି ରଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯଦିଓ ସଂକ୍ରମଣଙ୍କ ସଂଖ୍ୟା କମିଛି, ମୃତକଙ୍କ ସଂଖ୍ୟା କମି ନାହିଁ। ଗତକାଲି 2 ଜଣଙ୍କର ମୁଣ୍ଡ ନେଇଥିଲା କରୋନା, ଆଜି ପୁଣି ଥରେ ଜଣଙ୍କର ମୁଣ୍ଡ ନେଇଛି କରୋନା। ଏଥିପାଇଁ ଆମ ସମସ୍ତଙ୍କୁ ସଚେତନ ହେବା ଦରକାର, ଏଥିପାଇଁ ଆମେ ସମସ୍ତେ ସରକାରଙ୍କର ଗାଇଡଲାଇନକୁ ପାଳନ କରିବା ଦରକାର। କ'ଣ କହିବେ ଆଜ୍ଞା?
ନାଇଁ, ସେଇଟା ତ ସତ କଥା, ଏବେ କରୋନା ଏଇଟା ଲାଗି ରହିବ, ବଟ୍ ଆମେ ବି ଆମର ପ୍ରିକସନ୍ ନେଉଛୁ।
ତାହା ହିଁ ଆମେ ଚାହୁଁଛୁ, ତାହା ହିଁ ଆମେ ନିବେଦନ କରୁଛୁ। ଆପଣମାନେ ସମସ୍ତେ ଆସନ୍ତୁ, ଆପଣମାନେ ସମସ୍ତେ ଉପଭୋଗ କରନ୍ତୁ, କିନ୍ତୁ ଗାଇଡଲାଇନ ଭିତରେ କୁ ପାଳନ କରନ୍ତୁ, ଲକ୍ଷଣ ରେଖା ଭିତରେ ସମସ୍ତେ ରୁହନ୍ତୁ।
ନାଇଁ, ଆକ୍ଚୁଆଲି ଆପଣ କହୁଛନ୍ତି କରୋନା ପଳେଇଲାଣି, ସଂକ୍ରମଣ କମିଛି, କିନ୍ତୁ ପ୍ରକୃତରେ ଦେଖିଲା ବେଳେ ମୁଁ ପ୍ରତିଦିନ ଶୁଣୁଛି ଆକୁ କରୋନା ହେଇଗଲା, ତାକୁ କରୋନା ହେଇଗଲା, ଏଇଭଳିଆ ସବୁ ଜିନିଷ। କିନ୍ତୁ ଆପଣ
ପ୍ରଶ୍ନ ଆପଣମାନଙ୍କୁ ଆମେ ପଚାରୁଛୁ, ଆପଣମାନେ ଯେଉଁ ଆସୁଛନ୍ତି, ସଞ୍ଜ ନଇଗଲେ ଏଠି ଆସୁଛନ୍ତି, ଭିଡ଼ ଜମାଉଛନ୍ତି, ଏଠି ଉପଭୋଗ କରୁଛନ୍ତି, ସାମାଜିକ ଦୂରତା ରକ୍ଷା କରିପାରୁନାହାନ୍ତି, ଅନେକ ମାସ୍କ ମଧ୍ୟ ପରିଧାନ କରୁନାହାନ୍ତି। ସେଇ ପ୍ରଶ୍ନ ଆପଣମାନଙ୍କୁ ଆମେ ପଚାରୁଛୁ ଯେ ବର୍ତ୍ତମାନ ବି ବିପଦ ଟଳି ନାହିଁ, ଏବେ ବି କରୋନାର ବିପଦ ରହିଛି, ଏବେ ବି କରୋନା ଲୋକଙ୍କର ମୁଣ୍ଡ ନେଉଛି, ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ବିପଦ ଟଳି ନାହିଁ। ଏଣୁ ଆମେ ସମସ୍ତେ ଆସନ୍ତୁ ଶପଥ ନେବା ଯେ ଯେତେ ଦିନ ପର୍ଯ୍ୟନ୍ତ ବିପଦ ଟଳି ନାହିଁ, ଆମେ ସେତେ ଦିନ ପର୍ଯ୍ୟନ୍ତ ସରକାରଙ୍କ ଗାଇଡଲାଇନକୁ ପାଳନ କରିବା। ଆସନ୍ତୁ ଉପଭୋଗ କରିବା ଗୋପାଳପୁର ବେଳାଭୂମିକି, ସେଥିରେ କିଛି ଆପତ୍ତି ନାହିଁ, କିନ୍ତୁ ଲକ୍ଷଣ ରେଖା ଭିତରେ ରହିକି। କ'ଣ କହିବେ? କ'ଣ ଉପଭୋଗ କରୁଛନ୍ତି? ଓକେ, ବହୁତ ଗୋଟେ ମିଜାଜରେ ଉପଭୋଗ କରୁଛନ୍ତି। ଏଠି ବି ଆମର ଦେଖୁଛୁ ଭାଇମାନେ ବି ବହୁତ ପୁରା ମନଭରି ଉପଭୋଗ କରୁଛନ୍ତି। କ'ଣ କହିବେ ଆଜ୍ଞା?
ଗୋପାଳପୁର ମୋତେ ଆସିକିରି ବହୁତ ମାନେ ସମ୍ପୂର୍ଣ୍ଣ ଖୁସି ଲାଗୁଛି। ହ୍ୟାଲୋ, ହଁ, ଖୁସି ଲାଗୁଛି।
ଖୁସି ଲାଗୁଛି?
ତା ଅପେକ୍ଷା ଭୟ ବି ଲାଗୁଛି ସେତିକି, ମାନେ କରୋନା ଦୃଷ୍ଟିରୁ ଦେଖିରି ଜସର ଭୟ ଲାଗୁଛି।
ଖୁସି ଲାଗୁଛି, ଭୟ ଲାଗୁଛି, ରିସ୍କ ନେଇକି ଆପଣମାନେ ଆସିଛନ୍ତି, କିନ୍ତୁ ଆମକୁ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଯେଉଁ ସୁନ୍ଦର ପରିବେଶରେ ସମସ୍ତେ ଉପଭୋଗ କରୁଛନ୍ତି, ଭିଡ଼ ଜମାଉଛନ୍ତି, କିଏ କିଏ ମାସ୍କ ପରିଧାନ କରୁନାହାନ୍ତି ତ କିଏ କିଏ ସାମାଜିକ ଦୂରତା ରକ୍ଷା ମଧ୍ୟ କରିପାରୁନାହାନ୍ତି। ଏଣୁ ତାଙ୍କୁ ପୁଣି ଥରେ ଆମେ ନିବେଦନ କରୁଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ଯେ ଦୟାପୂର୍ବକ ଯଦିଓ ଆପଣମାନେ ଆସୁଛନ୍ତି ଗୋପାଳପୁର ବେଳାଭୂମିକୁ ଉପଭୋଗ କରିବା ପାଇଁ, ସଞ୍ଜ ନଇଗଲେ ଏ ଯେଉଁ ସୁନ୍ଦର ମନ୍ତ୍ରମୁଗ୍ଧ ପରିବେଶ ଅଛି ତାକୁ ଆପଣ ଉପଭୋଗ କରନ୍ତୁ, ସୁଲୁସୁଲିଆ ପବନକୁ ଉପଭୋଗ କରନ୍ତୁ, ସେଥିରେ ଆପତ୍ତି ନାହିଁ।
ଲୋକେ ବିଚ୍କୁ ରିଲାକ୍ସ ହେବା ପାଇଁ ଆସୁଛନ୍ତି, ନିଆରା ପରିବେଶର ମଜା ନେବା ପାଇଁ ଆସୁଛନ୍ତି, କିନ୍ତୁ ତା ସହିତ ଲୋକଙ୍କୁ ବୁଝିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, କାହିଁକିନା କରୋନା ଯାଇନାହିଁ, ବିପଦ ଏବେ ସୁଦ୍ଧା ମଧ୍ୟ ଟଳି ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁର ସହରର ରାସ୍ତାକଡ଼ରେ ବସିଥିବା ଶୀତ ବସ୍ତ୍ର ବିକାଳିଙ୍କ ଚିନ୍ତା ବଢ଼ୁଛି। କାର୍ତ୍ତିକ ମାସ ସରିବା ଉପରେ ହେଲେ ଏଠାରେ ଦିନର ତାପମାତ୍ରା 39 ଡିଗ୍ରୀ ତଳକୁ ଖସୁନାହିଁ। ପ୍ରତିବର୍ଷ ଦୁର୍ଗାପୂଜା ବେଳକୁ ସମ୍ବଲପୁରରେ ଶୀତ ଅନୁଭୂତ ହୋଇଥାଏ। ସେତେବେଳକୁ ସହରରେ ଶୀତବସ୍ତ୍ର ବିକାଳିଙ୍କ ଭିଡ଼ ଜମି ଯାଇଥାଏ। ମାତ୍ର ଚଳିତ ବର୍ଷ ଶୀତ ଆସି ନଥିବାରୁ ବେପାର ମାନ୍ଦା ପଡ଼ିଯିବା ଆଶଙ୍କାରେ ବ୍ୟବସାୟୀ।
इस साल व्यापार बहुत मंदा जा रहा है हम लोग का, मार्केट में बहुत बुरा हाल है। करीब 10 दिन 15 दिन हम लोग को दुकान लगाया हुआ है, अभी बिक्री बट्टे का कोई चांस ही नहीं वैसा नज़र आ रहा है। सारा माल वैसे के वैसे फंसा हुआ है सर।
अभी तो पता नहीं चल रहा है सर, ठंडा का कोई असर नहीं है, तो देखिए आगे चल में क्या होता है। पिछले साल तो इस साल ठंडा बहुत कम है, कोरोना की वजह से इस साल मार्केट भी बहुत कम लग रहा है।
ପ୍ରତିବର୍ଷ ସମ୍ବଲପୁରରେ ଏହି ସମୟରେ ଦେଖାଦେଇଥାଏ ହାଡ଼ଭଙ୍ଗା ଶୀତ। ଆଉ ଏହାକୁ ଦୃଷ୍ଟିରେ ରଖି ବାହାର ରାଜ୍ୟରୁ ଶୀତବସ୍ତ୍ର ବିକାଳିମାନେ ଏଠାରେ ପସରା ବସାଇଥାନ୍ତି। ହେଲେ ଚଳିତ ବର୍ଷ ଚିତ୍ର ସମ୍ପୂର୍ଣ୍ଣ ଅଲଗା ରହିଛି। ଶୀତବସ୍ତ୍ର ତ ବିକ୍ରି ହେଉନି, ତଥାପି ଆଶା ରଖିଛନ୍ତି ଶୀତ ଆସିବ ଏବଂ ସେମାନେ ଦୁଇ ପଇସା ରୋଜଗାର କରିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ଦେଖିବା ବନ୍ଦର ନଗରୀ ପାରାଦୀପ ସହରର ଖବର। ମରଣଯନ୍ତା ପାଲଟିଛି ପାରାଦୀପରୁ ଭୂତ ମୁଣ୍ଡାଇର ମୁଖ୍ୟ ରାସ୍ତା। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାରେ ଯାଉଛି ବହୁ ମୂଲ୍ୟବାନ ଜୀବନ। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି, ଯାହାକୁ ନେଇ ପାରାଦୀପବାସୀ ଏବେ ଚିନ୍ତାରେ। ପାରାଦୀପ ବନ୍ଦରକୁ ଲାଗି ଗଢ଼ି ଉଠିଛି ଅନେକ ଶିଳ୍ପାନୁଷ୍ଠାନ। ଦୈନିକ ଶହ ଶହ ସଂଖ୍ୟାରେ ଗାଡ଼ିରେ ମାଲ ପରିବହନ ହୋଇଥାଏ। ଏଠାରୁ ହଜାର ହଜାର ଶ୍ରମିକ ମଧ୍ୟ ଏଠାକୁ ଆସିଥାନ୍ତି କାମ କରିବାକୁ। ତେବେ ଦିନକୁ ଦିନ ପାରାଦୀପର ମୁଖ୍ୟ ଫାଟକ ପାଖରଠାରୁ ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱର ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ଦୀର୍ଘ ଦିନ ହେବ ରାସ୍ତା ମରାମତି ନ ହେବା ଫଳରେ ରାସ୍ତାରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଫଳରେ ଭାରିଯାନ ଯିବା ଆସିବାରେ ଧୂଳିକଣା ଉଡ଼ି କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ଏଥିପାଇଁ ଅନେକ ସମୟରେ ବାଇକ୍ ଆରୋହୀଙ୍କ ପାଖରୁ ଆରମ୍ଭ କରି ପଥଚାରୀ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। 15 ଦିନ ମଧ୍ୟରେ ରାସ୍ତା ସମସ୍ୟାର ସମାଧାନ ନହେଲେ ଭୁବନେଶ୍ୱର ଅଫିସ ସମେତ ଚଣ୍ଡିଖୋଲ ଅଫିସ ଆଗରେ ଧାରଣା ଦିଆଯିବା ସହ ଅର୍ଥନୈତିକ ଅବରୋଧ କରିବାକୁ ଧମକ ଦେଇଛି ପାରାଦୀପ ବିଜେଡି।
ପାରାଦୀପ ଭିତରେ ତ ଘର ସଫିସିଏଣ୍ଟ ଆଜ୍ଞା ମିଳୁନି, ତ ଘର ଆଡ଼କୁ ନେଲା ପରେ ଜୀବନ ପ୍ରତି ବି ଆଉ ଆଶା ବି ରଖି ହେଉନି। ଛୋଟ ଛୋଟ ପିଲାଙ୍କୁ ଧରି ଏଠି ରହିବୁ ଆଜ୍ଞା। ଦେଖୁଛନ୍ତି ରୋଡ଼ କେଉଁ ଭଳିଆ ପରିବେଶରେ ଗାଡ଼ି ଯାଉଛନ୍ତି।
ଭାରିଯାନ ଯିବା ଆସିବା ଫଳରେ ଏ ରୋଡ଼ର ସମସ୍ୟା ଦିନକୁ ଦିନ ଖରାପ ହେଇଯାଉଛି। ବିରାଟ ବିରାଟ ଗାତ ସୃଷ୍ଟି ହେଇଛି, ଯାହାଫଳରେ କି ଯଦି ବର୍ଷା ପାଣି, ବର୍ଷା ଦିନେ ବର୍ଷା ହେଉଛି, ବର୍ଷା ପାଣି ଯଦି ପଶିଯାଉଛି, ଲୋକ ଯେ ଜାଣିପାରୁନାହାନ୍ତି, ତା ଦେହରେ ପଡ଼ିକି ଆକ୍ସିଡେଣ୍ଟ ହେଉଛନ୍ତି।
ରାସ୍ତା ଅବସ୍ଥା ଶୋଚନୀୟ, ଗାଡ଼ି ଯାଇ ଆସିପାରୁନି, ଖାଲ ଖୋଲା ଜବର ଜବର ଧୂଳି ଉଡ଼ୁଛି, ଲୋକ ଯାତାୟାତ ଭାରି ଅସୁବିଧା ହେଉଛି। ଦ୍ୱିତୀୟତଃ ପ୍ରତିଦିନ ବି ଏଇଠି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଲୋକମାନେ।
ଆମେ ମାନ୍ୟବର ସାଂସଦଙ୍କର ଲିଡରସିପ୍ରେ, ମାନ୍ୟବର ବିଧାୟକଙ୍କ ଲିଡରସିପ୍ରେ ଆମେ ଜାତୀୟ ରାଜପଥ ଅଫିସରେ ଏକ ଦାବିପତ୍ର ଦେଇଛୁ। 15 ଦିନ ଅଲ୍ଟିମେଟମ୍ ଦେଇଛୁ ତାଙ୍କୁ, ଯଦି ଖୁବ୍ ଶୀଘ୍ର ରାସ୍ତା ମରାମତି ନ ହୁଏ ଆମେ ତାଙ୍କ ଭୁବନେଶ୍ୱର ଅଫିସ, ଚଣ୍ଡିଖୋଲ ଅଫିସ ଘେରାଉ କରିବୁ।
ତୁରନ୍ତ ଏହି ରାସ୍ତାର ମରାମତି କରିବା ପାଇଁ ଏବେ ଦାବି ଜୋର ଧରିଛି। ଯଦି ଏ ରାସ୍ତା ମରାମତି କରାନଯାଏ ତେବେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଅନେକ ଜୀବନହାନି ଘଟିବ। ପାରାଦୀପର ଟର୍ମିନାଲ ଛକରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ଏବେ ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।